ଏବେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି ଯେ ଆଜି ତ ମଧ୍ୟ 9 ଅକ୍ଟୋବର, ଯେମିତିକି ଆପଣ ଜାଣିପାରିଥିବେ ଯେ ଆଜି ସମସ୍ତଙ୍କୁ ମଧ୍ୟ ଟଙ୍କା ମିଳିସାରିଛି। ଏବଂ କେଉଁମାନଙ୍କୁ ଟଙ୍କା ମିଳିଛି? ଯେଉଁମାନେ କି ମଧ୍ୟ 7 ତାରିଖରୁ ତଳରେ ମଧ୍ୟ ଆବେଦନ କରିଥିଲେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ମଧ୍ୟ 5000 ଟଙ୍କା ପ୍ରଥମ କିସ୍ତି, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ଅଲରେଡ଼ି ମିଳିସାରିଛି। ଆଉ ଯଦି ଆପଣଙ୍କୁ ଯଦି ନ ମିଳିଛି, ଆଜିର ଏଇ ଭିଡ଼ିଓଟି ଖାସ୍ ୟୁଜଫୁଲ୍ ହେବ ଆପଣଙ୍କ ପାଇଁ, ବହୁତ ବହୁତ ଯେମିତିକି ମଧ୍ୟ ୟୁଜଫୁଲ୍ ହେବ। ତ ସେଥିପାଇଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଟିକେ ବି ମିସ୍ କରିବେନି। ଯଦି ମିସ୍ କଲେ କିମ୍ବା ସ୍କିପ୍ କଲେ, ତାହେଲେ ଆପଣଙ୍କ ଫାଇଦା ହେବନି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ଯେ କ'ଣ ପାଇଁ ମଧ୍ୟ ଆପଣଙ୍କୁ ଟଙ୍କା ମିଳିଲାନି ଏବଂ କ'ଣ କଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିପାରିବ, ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ କ'ଣ କଲେ ଆପଣଙ୍କୁ ମିଳିପାରିବ। ଆଜିର ଭିଡ଼ିଓରେ ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକେ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ପୁରା ଷ୍ଟାର୍ଟ କରିବା।
ପ୍ରଥମ କରି ମୁଁ ଆପଣଙ୍କୁ ଏଇଟା ଦେଖାଇ ଦେବା ପାଇଁ ଚାହୁଁଛି ଯେ ଆଜି 9 ଅକ୍ଟୋବର ଦିନ ମଧ୍ୟ, ଯେମିତିକି ମଧ୍ୟ ବୁଧବାର ଦିନ ମଧ୍ୟ କେଉଁମାନଙ୍କୁ ଯେମିତି ଟଙ୍କା ମିଳିଛି 5000 ଟଙ୍କା। ଯଦି ଟଙ୍କା ମିଳିଛି ତ କେଉଁ ପଇସାରେ ମେସେଜ୍ ଆଇଛି ଏବଂ କେତେ ଟଙ୍କା ମଧ୍ୟ ମିଳିଛି, ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ଏହି ସ୍କ୍ରିନସଟ୍ଟି ମଧ୍ୟ ଶୋ କରୁଥିବା ଆପଣ ଦେଖିପାରୁଥିବେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେନି। ଯେତେ ପର୍ଯ୍ୟନ୍ତ ଆପଣ ଦେଖିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କ କିଛି ଫାଇଦା ହେବ। ତ ସେଥିପାଇଁ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେନି। ଆଉ କିଛି ଭାଇମାନେ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଚାଲି ଯାଉଛନ୍ତି। ଆପଣ ଯଦି ସବସ୍କ୍ରାଇବ୍ କରିଦେଲେ ସେ ଚ୍ୟାନେଲଟିକୁ ପୁରା ଇନଫର୍ମେସନ୍ ଆପଣ ପାଇବେ। କ'ଣ ଅପଡ଼େଟ୍ ହେଲା, କେଉଁ ପୋଜିସନ୍ ଆଇଲା, କେମିତି ଜାଣିବେ ନହେଲେ? ତ ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିଦେବା ନିହାତି।
ପ୍ରଥମେ ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, RS 5000 credit to AC। ଏଇଟା ନମ୍ବର ଦେଇକି ମଧ୍ୟ ପୁରା ଇନଫର୍ମେସନ୍ ଆପଣଙ୍କୁ ଜଣାଇ ଦେଇଛି ଯେ ମଧ୍ୟ ପୁରା ଟୋଟାଲ୍ ଆମାଉଣ୍ଟ ମଧ୍ୟ ଯାହା ଅଛି ଆପଣ ଦେଖିପାରୁଥିବେ। ଏଇଟା ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟକୁ ମଧ୍ୟ ଆସିସାରିଛି, ଯେମିତିକି ମଧ୍ୟ 5000 ଟଙ୍କା ପଡ଼ିଛି। ଯେ କାଲିର ଭିଡ଼ିଓରେ ଯେମିତିକି ପରଦିନ ମଧ୍ୟ ଯେଉଁଠି 2 ଦିନ ତଳେ ମଧ୍ୟ ସନ୍ଧ୍ୟାଟାରେ ଏମିତି ପୋଜିସନ୍ ଆସିଥିଲା ଯେ 1 ଟଙ୍କା ଆସିଲା, ଚେକ୍ କରନ୍ତୁ, 1 ଟଙ୍କା ଆସିଲା, ଚେକ୍ କରନ୍ତୁ, ଏମିତି କିଛି ପୋଜିସନ୍ କହୁଥିଲେ, ଯେଉଁଟାକି କାଲି ସନ୍ଧ୍ୟା।